ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ପ୍ରଥମ ବର୍ଷାରେ ଅନେକ ସ୍ଥାନରେ ପାଣି ଜମି ରହିବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଲାଙ୍ଗୀର ସହରର ରାଧାରାଣୀପଡ଼ାରେ ବୁନ୍ଦାଏ ଭୁଏ ନିଜ ନାତୁଣୀ ସହ ଘରେ ଶୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ରାତି 2ଟାରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ବର୍ଷା ପୂର୍ବରୁ ଘର ଉପରେ ପଲିଥିନ୍ ଢାଙ୍କି ମରାମତି କରିଥିଲେ। ତଥାପି ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଧସି ପଡ଼ିଛି। ବୁନ୍ଦା ଭୁଏ ନିହାତି ଗରିବ ହୋଇଥିବାରୁ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବାକୁ ପଡ଼ୋଶୀମାନେ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ଗଜାନନ ପ୍ରସାଦ ଅଗ୍ରୱାଲ। ହଁ, ଏଇ ଯେନ୍ 3 ଦିନ ହେଲା ବର୍ଷା ହେଉଛି, ବହୁତ ବର୍ଷା ହେଉଛି। ସେ ଘରକେ ତ ଯେନ୍ ଜରି ବରି ଦେଇକି ଢାପିଥିଲେ, ଫେର୍ ବି ଯେନ୍ ବର୍ଷା ହେଉଛି ସେଥିରେ ତାଙ୍କର ଘର ପୁରା ଧସକି ଯାଇଛି। ଆର୍ ଏନ୍ତା ଅବସ୍ଥା ସେ ଘରରେ କୌଣସି ହାଲତରେ ରହି ନାଇଁ ପାରବା ଆଉ ଭୟରେ ଅଛନ୍ତି। ତାଙ୍କର ହଜବେଣ୍ଡ ବି ନାଇଁନ, ତାଙ୍କର ପୁଅ ବି ଡେଥ୍ ହେଇଛି, ସେ ଏକଲା ଅଛନ୍।
ମାଟି ଘର ଥିଲା?
ପୁରା ମାଟି ଘର ଅଛି। ତାଙ୍କୁ କମ୍ପେନସେସନ୍ ଦିଆଯାଉ, ତାଙ୍କ ଘରଟେ ବନେଇ ଦିଆଯାଉ, ଆଉ ହେଇପାରୁଛି ବୋଲେ ତାଙ୍କୁ କେନ୍ ଜାଗାରେ ଗୋଟେ ଥଇଥାନ କରିଦଉନ୍।
ଲଗାଣ ବର୍ଷାରେ ବୃଦ୍ଧଙ୍କର ଭାଙ୍ଗିଯାଇଛି ଘର, ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ଘର ଉପରେ ପଲିଥିନ୍ ଢଙ୍କାଯାଇଥିବା ବେଳେ ଲଗାଣ ବର୍ଷା ମାଟି କାନ୍ଥକୁ ଭିଜାଇ ଦେଇଥିଲା, ଯାହାଫଳରେ ଭୁଶୁଡ଼ି ପଡ଼ିଛି। ହେଲେ ଅଳ୍ପକରେ ସେମାନଙ୍କ ଜୀବନ ବର୍ତ୍ତି ଯାଇଛି।
ମାମା, ତୁମ ନାଁ?
ବୁନ୍ଦା ଭୋଇ।
କେନ୍ ପଡ଼ା?
12 number ward.
Daily ବର୍ଷା ହଉଛେ, 3 ଦିନ ହେଲାନ, କାଁ ହେଇଛେ ଘର?
ଘର ଭାଙ୍ଗି ଯାଇଛି ରାତି 2 ବଜରୁ। ବଡ଼ା ଡର ଲାଗୁଛି ଘର।
କେତେ ଜଣ ରହୁଛେ ଘରେ?
ଆଇନାତେ।
କେମିତି ଭାଙ୍ଗଲା ଘର? ବର୍ଷା ଲାଗି?
ବର୍ଷା ଲାଗି। ଘର ଛୁଇଁ ବୋଲିଥିନି। କୁକୁର ନର୍ଦି ଗଲେ ଫ୍ୟାନ୍ ଗଲା।
ଉପରେ ବି ବର୍ଷ ରିପେୟାରିଂ ନାଇଁ କରି ଘର?
ନାଇଁ, ଏରା ଜୋରେ ଦେଇ କରିଥିଲି। ଘର ରହିବାର ଜାଗା ନାଇଁନ। ହଁ, ପାନି ଏବେ ବି ଗଲୁଛି ଘର।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।